ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବିଜୁଳି, ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଏହି ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଲଘୁଚାପଟି ଅବପାତରେ ପରିଣତ ହେବା ପରେ ମଧ୍ୟ ରାଜ୍ୟରେ ଏହାର ପ୍ରଭାବଟି ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ତୁଆକୁ ତୁଆ ବର୍ଷା କାଚିବା ନେଇ ଅରେଞ୍ଜ ୱାର୍ଣ୍ଣିଂଟି ଜାରି ହେବ ବୋଲି ସତର୍କ ସୂଚନାଟି ଜାରି ରହିଛି। ଏହା ସହିତ ବିଜୁଳି, ଘଡ଼ଘଡ଼ି ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ମଧ୍ୟ ରହିଛି। ସେହିପରି 3 ତାରିଖ ମଧ୍ୟ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ନୟାଗଡ଼ ଏବଂ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ମେଘ ଗର୍ଜନ ସହିତ ପ୍ରବଳ ବର୍ଷା ଏବଂ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ଦିୱାଲି ଗିଫ୍ଟ, ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସିର ଖବର ରହିଛି। ଦୀପାବଳିରେ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ବଡ଼ ଉପହାର। ତେବେ ସମସ୍ତ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ବର୍ଦ୍ଧିତ ଡିଏ ଜୁଲାଇ 1ରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ। ଅନ୍ୟ ଶବ୍ଦରେ, ସରକାର ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କୁ ଏକ ଉପହାର ଦେଇଛନ୍ତି। ଉତ୍ସବ ସମୟରେ ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବା ସାଧାରଣ କଥା ଅଟେ। ଏହି ବୃଦ୍ଧି କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଲାଭ ଦେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ ୟୁପିଆଇ ନୂଆ ନିୟମ ହେଲା ଲାଗୁ। ତେବେ ଲକ୍ଷ ଲକ୍ଷ ୟୁପିଆଇ ଉପଭୋକ୍ତାମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। National Payment Corporation of India NPCI UPI ନିୟମ ପରିବର୍ତ୍ତନ କରିଛି। ଅକ୍ଟୋବର 1, 2025ରୁ P2P collect request feature, ଯାହାକୁ ପୁଲ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କୁହାଯାଏ, ଏହାର ଅର୍ଥ ହେଉଛି ଆପଣ ଆଉ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ଭଳି ଆପ୍ରେ ଟଙ୍କା ମାଗିବା ପାଇଁ କାହାକୁ କଲେକ୍ଟ ରିକ୍ୱେଷ୍ଟ ପଠାଇ ପାରିବେ ନାହିଁ। ଅନଲାଇନ୍ ଠକେଇକୁ ରୋକିବା ଏବଂ ବ୍ୟବହାରକାରୀ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି ଠୋସ୍ ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ସରକାରଙ୍କ ଦଶହରା ଦୀପାବଳି ଭେଟି, କର୍ମଚାରୀମାନଙ୍କ ପାଇଁ ବଡ଼ ବୋନସର ଘୋଷଣା। ତେବେ ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦଶହରା ଏବଂ ଦୀପାବଳି ଉପହାର ଦେଇଛନ୍ତି। ଏହି ଅର୍ଥ ମନ୍ତ୍ରଣାଳୟ 2024-25 ଆର୍ଥିକ ବର୍ଷ ପାଇଁ ଏକ non productivity linked bonus ad hoc bonus ଘୋଷଣା କରିଛନ୍ତି। ଏହା ଅଧୀନରେ ସମସ୍ତ ଯୋଗ୍ୟ କର୍ମଚାରୀ 30 ଦିନର ଦରମା ସହିତ ସମାନ ପରିମାଣର ରାଶି ମଧ୍ୟ ପାଇବେ। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏହି ସମ୍ପର୍କରେ ଏକ କାର୍ଯ୍ୟାଳୟ ମେମୋ ମଧ୍ୟ ଜାରି କରିଛନ୍ତି। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ଶ୍ରମିକ ମହାସଂଘ ଏହି ସମ୍ପର୍କରେ ଅର୍ଥମନ୍ତ୍ରୀଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ପରବର୍ତ୍ତୀ ଖବର, ଜନଧନ ବ୍ୟାଙ୍କ ଆକାଉଣ୍ଟରେ ଲାଗିଲା ବଡ଼ ନିୟମ। ତେବେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଥିଲେ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ତେବେ ବିନା କୌଣସି ଡିପୋଜିଟ୍, ନ୍ୟୁନତମ ବାଲାନ୍ସ ଆବଶ୍ୟକତା, ଜିରୋ ବାଲାନ୍ସରେ ବହୁ ସଂଖ୍ୟାରେ ଆକାଉଣ୍ଟ ଖୋଲାଯାଇଥିଲା। କିନ୍ତୁ ନିୟମ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବାର 10 ବର୍ଷ ପରେ KYC, know your customer update କରିବା ଆବଶ୍ୟକତା ରହିଛି। 2014-15ରେ ଖୋଲାଯାଇଥିବା ଜନଧନ ଆକାଉଣ୍ଟ ଧାରକମାନଙ୍କୁ ଇ କେୱାଇସି କରାଇବାକୁ ହେବ, କାରଣ ଏହି ଆକାଉଣ୍ଟ ଗୁଡ଼ିକର କେୱାଇସି ବୈଧତା 10 ବର୍ଷ ପାଇଁ ରହିଛି। ଆକାଉଣ୍ଟକୁ ଆଗକୁ ମଧ୍ୟ ସକ୍ରିୟ ରଖିବା ପାଇଁ ଏହି କାମଟି ଆବଶ୍ୟକତା ରହିଛି। ନଚେତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବ। ଆପଣ ଏଥିରୁ ପୁଣି ଥରେ ଟଙ୍କା ଉଠାଇ ପାରିବେ ନାହିଁ କିମ୍ବା ଜମା ମଧ୍ୟ କରିପାରିବେ ନାହିଁ। ସରକାର 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଏହି ଆକାଉଣ୍ଟ ଗୁଡ଼ିକ କେୱାଇସି କରିବା ବାଧ୍ୟତାମୂଳକ କରିଥିଲେ। ଯଦି ଆପଣ ଏହି ସମୟ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରନ୍ତି, ତେବେ ଆପଣଙ୍କ ଜନଧନ ଆକାଉଣ୍ଟ ବନ୍ଦ ହେବ ବୋଲି ଜଣାପଡ଼ିଛି। ତେବେ ଏସ୍ଆଇ ପରୀକ୍ଷାରେ ହେଲା ବଡ଼ ଖୁଲାସା। ତେବେ ପୋଲିସ ଏସ୍ଆଇ ପରୀକ୍ଷାରେ କଳଙ୍କାରୀ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଚାକିରି ପାଇଁ ବଡ଼ ଧରଣର କଳଙ୍କାରୀ ଉପରୁ ପର୍ଦ୍ଦା ଉଠାଇଛି କ୍ରାଇମବ୍ରାଞ୍ଚ। ଘଟଣାରେ 117 ଜଣ ଗିରଫଦାରୀ ହୋଇଥିବାରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏବେ ସୂଚନା ମିଳିଅଛି।
ଏମାନଙ୍କ ମଧ୍ୟରୁ 114 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ 3 ଜଣ ଦଲାଲ ରହିଛନ୍ତି। ତେବେ କଳଙ୍କାରୀରେ ଆହୁରି ଦଲାଲଙ୍କ ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନାଟି ମିଳିଛି। ବଡ଼ କଥା ହେଉଛି, ଏସ୍ଆଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ହୋଇଥିଲା କୋଟି କୋଟି ଟଙ୍କାର ଡିଲ୍। ପ୍ରତି ପରୀକ୍ଷାର୍ଥୀ ପିଛା 20 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ସାଂଘାତିକ ସତ ଏବେ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜୁଛି ପାର୍ବଣ, ସ୍ପଷ୍ଟ ଚିହ୍ନଟ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଲା। ତେବେ ବର୍ଷାରେ ଭିଜୁଛି ପାର୍ବଣ ଋତୁ, ସ୍ପଷ୍ଟ ଚିହ୍ନଟ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଇଛି। ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନାଟି ରହିଛି। ଆଗକୁ ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତର ରୂପ ନେବ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଧାରଣ ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। ଏହାକୁ 5.5%ରେ ଅପରିବର୍ତ୍ତିତ ରଖିଛି। ମୁଦ୍ରାନୀତି କମିଟି ଏମ୍ପିସିର 3 ଦିନିଆ ବୈଠକ ପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଆଜି ବି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ବଡ଼ ସୂଚନା ପ୍ରଦାନ କରିଛନ୍ତି। ପୂର୍ବ ଏମ୍ପିସି ବୈଠକରେ ମଧ୍ୟ ସୁଧର ହାର ଅପରିବର୍ତ୍ତିତ ରଖାଯାଇଥିଲା। ଏହି ନିଷ୍ପତ୍ତି ବିଶ୍ୱ ଆର୍ଥିକ ଅନିଶ୍ଚିତତା ସମୟରେ ଆସିଅଛି। ଘରୋଇ ସ୍ତରରେ ଜିଏସ୍ଟି ସଂସ୍କାର ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଭଳି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରହିଛି। ବଜାର ଆଶା କରିଥିଲା ଯେ ଏଥର ଆରବିଆଇ ସତର୍କତା ଅବଲମ୍ବନ କରିବ। ବର୍ତ୍ତମାନ ଋଣ ଏବଂ ଇଏମ୍ଆଇ ଋଣ ଗ୍ରହୀତାଙ୍କ ପାଇଁ କୌଣସି ଆଶ୍ୱସ୍ତି ମିଳିବ ନାହିଁ, କାରଣ ସୁଧର ହାର ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ ଖବର, ଦେଶରେ ଏଲପିଜି ସିଲିଣ୍ଡରର ମୂଲ୍ୟ 16 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ଏବେ ଅକ୍ଟୋବର ମାସ ଆରମ୍ଭ ହୋଇଛି ଏବଂ ଏହାର ଅନେକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୋଇଅଛି। ମାସର ପ୍ରଥମ ଦିନରେ ହିଁ ମୁଦ୍ରାସ୍ଫୀତି ଏକ ବଡ଼ ଆଘାତ ଲାଗିଛି। ଦେଶର ଏଲପିଜି ସିଲିଣ୍ଡରର ମୂଲ୍ୟ 16 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 14 କିଲୋଗ୍ରାମର ଘରୋଇ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ଏବେ 1595.50 ଟଙ୍କା ହେବ, ଯାହା ପୂର୍ବରୁ 1580 ଟଙ୍କା। ଏହା ପୂର୍ବରୁ ଗତ କିଛି ମାସ ଧରି ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ନିରନ୍ତର ହ୍ରାସ ଘଟି ଆସୁଅଛି। ସେପ୍ଟେମ୍ବର ଆରମ୍ଭରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଦ୍ୱାରା ଏହି ବ୍ୟବସାୟିକ ଏବଂ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 51.50 ଟଙ୍କା ହ୍ରାସ କରାଯାଇଛି। ଏହା ପୂର୍ବରୁ ଅଗଷ୍ଟ 1ରେ ଏହା 33.50 ଟଙ୍କା ଶସ୍ତା ହ୍ରାସ ପାଇଥିଲା। ଏହା ପୂର୍ବରୁ ଅଗଷ୍ଟ 1ରେ ଏହା 33.50 ଟଙ୍କା ଶସ୍ତା ହୋଇଥିଲା। 2025 ଜୁଲାଇ 1ରେ 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ ମଧ୍ୟ 58 ଟଙ୍କା ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅକ୍ଟୋବର 2ରୁ ଏକ ମାସ ପାଇଁ ଚାଲିବ ସମସ୍ତ କାର୍ଯ୍ୟକ୍ରମ। ତେବେ ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଆମ ସଂକଳ୍ପ ନିଶା ନୁହେଁ ଜୀବନ ଡ୍ରଗ୍ସ ଫ୍ରି ଭୁବନେଶ୍ୱର ପାଇଁ ଆୟୋଜନ ହେବ ଦ୍ୱିତୀୟ ପର୍ଯ୍ୟାୟର ସଚେତନତା କାର୍ଯ୍ୟକ୍ରମ। ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇବା ପାଇଁ ଆରଟିଓଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଅଛି। ଅକ୍ଟୋବର 2ରୁ ଏକ ମାସ ପାଇଁ ଚାଲିବ ସମସ୍ତ କାର୍ଯ୍ୟକ୍ରମ। ପ୍ରଚାର ସମୟରେ ବାର୍ତ୍ତା ପ୍ରସାର ପାଇଁ ପିଆର୍ ଏବଂ ଡିଡବ୍ଲ୍ୟୁ ବିଭାଗ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତିକୁ ସାମିଲ କରାଯିବ। ପରବର୍ତ୍ତୀ ଖବର, ବଡ଼ ଦାଣ୍ଡରେ ରହିବନି ମଦ ଦୋକାନ। ତେବେ ଶ୍ରୀମନ୍ଦିରରେ 1 କିଲୋମିଟର ପରିଧି ଏବଂ ବଡ଼ ଦାଣ୍ଡରେ ରହିବ ନାହିଁ ମଦ ଦୋକାନ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଡ଼ଦାଣ୍ଡ ଏବଂ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ଆମିଷ ବିକ୍ରି ବନ୍ଦ ହେବ। ଆଧ୍ୟାତ୍ମିକତାର ସୁରକ୍ଷା ଏବଂ ମନ୍ଦିର ପାଖରେ କୌଣସି ତାମସିକ କଥା ନ ରହୁ। ମଦ ବିକ୍ରି ବନ୍ଦ ପଲିସି ଆସିବା ପରେ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। ଏହାଛଡ଼ା ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ଛୋଟ ଛୋଟ ରାସ୍ତାରେ ବି ଆମିଷ ବିକ୍ରିକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଦଶହରା ପର୍ବ ପୂର୍ବରୁ ଏଲପିଜି ସିଲିଣ୍ଡର ହେଲା ମହଙ୍ଗା। ତେବେ ଆର୍ଥିକ ବର୍ଷରେ କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ ଏହା ପ୍ରଥମ ଥର ପାଇଁ ବୃଦ୍ଧି ହୋଇଛି। ଏହି ପ୍ରକାରର ସିଲିଣ୍ଡର ସାଧାରଣତଃ ରେଷ୍ଟୁରାଣ୍ଟ, ହୋଟେଲ ଏବଂ ବିବାହ ପାର୍ଟି ଭଳି ବ୍ୟବସାୟିକ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଏହି ନୂଆ ମୂଲ୍ୟ ବୁଧବାର ଦିନଠାରୁ ଲାଗୁ କରାଯାଇଅଛି। ତଥାପି ସାଧାରଣ ଗ୍ରାହକମାନଙ୍କୁ ମିଳୁଥିବା 14.2 କିଲୋଗ୍ରାମର ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀର ଏକ ଘରୋଇ ସିଲିଣ୍ଡରର ଦାମ 853 ଟଙ୍କା ରହିଛି। ଏହି ମୂଲ୍ୟ ବୃଦ୍ଧି ଦେଶର ଅନ୍ୟ ମୁଖ୍ୟ ସହରଗୁଡ଼ିକ ମଧ୍ୟରେ ପ୍ରଭାବ ମଧ୍ୟ ପକାଇଅଛି।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ବୃଦ୍ଧି କଲେ ରବି ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ। ତେବେ କେନ୍ଦ୍ର ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି 2026-27 ବିପଣନ ଋତୁ ପାଇଁ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ଅନୁମୋଦନ କରାଯାଇଅଛି। ନୂଆଦିଲ୍ଲୀରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦର ଲାଭଦାୟକ ମୂଲ୍ୟ ସୁନିଶ୍ଚିତ କରିବା ପାଇଁ ସରକାର ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କୁ ମୋଦିଙ୍କ ଦୀପାବଳି ଭେଟି, ଛଅଟିର ଫସଲର ବଢ଼ିଲା ଏମ୍ଏସ୍ପି। ତେବେ ଦୀପାବଳି ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ବୁଧବାର 1 ଅକ୍ଟୋବର 2025 କେନ୍ଦ୍ର ସରକାର ରବି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ଉଦ୍ଦେଶ୍ୟରେ 84,263 କୋଟି ଟଙ୍କା ଜାରି କରିବାକୁ ଘୋଷଣା ମଧ୍ୟ କରିଛନ୍ତି। ଏହି ପ୍ୟାକେଜ 6 ବର୍ଷ ପାଇଁ ରହିବ। ଏହା ସହିତ କେନ୍ଦ୍ର ସରକାର ଡାଲିକୁ ପ୍ରୋତ୍ସାହିତ କରିବା ପାଇଁ 11,440 କୋଟି ଟଙ୍କାର ପ୍ୟାକେଜ ଅନୁମୋଦନ କରିଛନ୍ତି। ଗହମର ଏମ୍ଏସ୍ପି ବୃଦ୍ଧି। କେନ୍ଦ୍ର ମନ୍ତ୍ରିମଣ୍ଡଳ 2026-27 ଋତୁ ପାଇଁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ 6.59% ବୃଦ୍ଧି କରି 2585 ପ୍ରତି କ୍ୱିଣ୍ଟାଲ କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ସକାଳ 8ଟାରେ ଖୋଲିବ, ସନ୍ଧ୍ୟା 5ଟାରେ ବନ୍ଦ ହେବ ନନ୍ଦନକାନନ। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର ରହିଛି। ପ୍ରତିବର୍ଷ ଭଳି ଶୀତଋତୁ ସାଙ୍ଗକୁ ଛୋଟ ଦିନ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଆଜିଠାରୁ ସକାଳ 8ଟାରୁ ଖୋଲି ଅପରାହ୍ନ 5ଟାରେ ବନ୍ଦ ରହିବ। ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ପ୍ରଦାନ କରିଛନ୍ତି। ଏହି ନିୟମ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଗୁ ରହିବ। ପରବର୍ତ୍ତୀ ଖବର, ଅକ୍ଟୋବର 2ରୁ 31 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ 5.0। ତେବେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ମୁଖ୍ୟ ସଚିବାଳୟ ସମେତ ଦେଶବ୍ୟାପୀ ଏହାର କାର୍ଯ୍ୟାଳୟଗୁଡ଼ିକରେ 2ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅପରେସନ୍ 5.0 କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଅଫିସର ସ୍ୱଚ୍ଛତା କର୍ମସ୍ଥଳୀ ପରିବେଶରେ ଅନୁଷ୍ଠିତ ହେବା ସହିତ ଏବଂ ପଡ଼ି ରହିଥିବା କାର୍ଯ୍ୟ ଶୀଘ୍ର ସମାପ୍ତ ହୋଇପାରିବ। ସ୍ୱତନ୍ତ୍ର ଅପରେସନ୍ 5.0 ପାଇଁ ପ୍ରସ୍ତୁତ ପାଇଁ ମୁଖ୍ୟ ସଚିବାଳୟ ସମେତ ସମସ୍ତ କାର୍ଯ୍ୟାଳୟକୁ ଏହି ଅପରେସନ୍ ସଫଳ କରିବା ପାଇଁ ଉପଯୁକ୍ତ ଯୋଜନା ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।